ସେତୁ ନିର୍ମାଣ କାମ ଅଧାପନ୍ତରିଆ ଚେରମାରିଆ କେନ୍ଦୁପଦର ବ୍ରିଜ। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ବିତି ଯାଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି ସେତୁ। ଠିକା ସଂସ୍ଥାର ମନମାନି ପାଇଁ 5 ମାସ ହେଲା ଗଞ୍ଜାମ ଜିଲ୍ଲା ଚେରମାରିଆ କେନ୍ଦୁପଦର ବ୍ରିଜ ନିର୍ମାଣ କାମ ବନ୍ଦ ପଡ଼ିଥିବା ଅଭିଯୋଗ ହୋଇଛି। ଫଳରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ପ୍ରାୟ 50 ଖଣ୍ଡ ଗାଁର ଲୋକ।
ଏଇ ବ୍ରିଜଟା କାମ ଚାଲିବାର ପ୍ରାୟ 7 ବର୍ଷ ହେବ ପର୍ଯ୍ୟନ୍ତ କାମ ହେଇପାରିନାହିଁ। ଅସୁବିଧା ବହୁତ, କିନ୍ତୁ ବହୁତ ଡର ଲାଗୁଛି। ଆମେ ବସିକିରି ଓହ୍ଲଉଛୁ, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଶୀଘ୍ର ଏଇଟା ଆମ ପାଇଁ ନିର୍ମାଣ କରନ୍ତୁ।
ଆମର 3-4 ବର୍ଷ ହେଲା, 7 ବର୍ଷ ହେଲା ନାହା ବନ୍ଦ ହେଇଗଲା, କିନ୍ତୁ ବ୍ରିଜ୍ ତୟାର ହେଇପାରୁନି। ସେଥିରୁ ଜଲ୍ଦି କେମିତି ହେବ ସେଇଟା କମ୍ପ୍ଲେନ୍ କରୁଛନ୍ତି ସମସ୍ତେ, ହଇରାଣ ହେଉଛନ୍ତି। ଏବେ ଗୋରୁ ପଢ଼େଇଲେ ସେକାନି ଯାଇପାରୁନାହାନ୍ତି। ସମସ୍ତଙ୍କର ଜମି ଅଛି କେନ୍ଦୁପଦର।
ଚେରମାରିଆ ଓ କେନ୍ଦୁପଦରବାସୀଙ୍କ ଦାବି ପରେ ଋଷିକୁଲ୍ୟା ନଦୀ ଉପରେ ସେତୁ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ନାବାର୍ଡ ସହାୟତାରେ ପ୍ରଥମେ 19 କୋଟି 83 ଲକ୍ଷ, ପରେ ଏହାକୁ 23 କୋଟିକୁ ଅଟକଳ ବ୍ୟୟ ବୃଦ୍ଧି କରାଯାଇଥିଲା। 2017ରେ ଠିକା ସଂସ୍ଥା ବ୍ରିଜ କାମ ଆରମ୍ଭ କରିଥିବା ବେଳେ 2019ରେ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ଏଯାଏଁ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କାମ। ଆଗକୁ ବର୍ଷା ଦିନ ଥିବାରୁ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
2019 ସାଲରେ ତିଆରି କରିଦେଇଲି, ଦେଖନ୍ତୁ 2022 ସାଲ ହେଇଗଲା, ଆଜି ପର୍ଯ୍ୟନ୍ତ ଶଙ୍ଖ ହେଇପାରୁନି। ଲୋକ ଯିବାକୁ ହେଉଛି, କେତେ ଲୋକ ମାଡ଼ ଖାଇକିରି ଏଟା ଖରାପ ହେଇଗଲେଣି ହସ୍ପିଟାଲରେ ପଡ଼ିକିରି। ଆପଣ ତୁରନ୍ତ ଯଦି ଶଙ୍କୁଟା କଲେ ତ ଭଲ ହେତା ବୋଲି ଲୋକ ଯିବା ଆସିବାକୁ, ଆମେ ଧାନ ରୁଆ କ୍ଷତି ପାଇନି, ସବୁ କରିବାକୁ ହେଉଛି।
ଯେଉଁ ଲୁହା ଏତେ ଏତେ ବଡ଼ ବଡ଼ ରଡ଼୍ ଦେଇଛନ୍ତି ମଝିରେ, ରାତିରେ ଦୁର୍ଘଟଣାର ସମ୍ମୁଖୀନ ଲୋକ ହୁଅନ୍ତି। ତାପରେ କୃଷକମାନେ ଏ ନଦୀ ପାର ହୋଇକିନା ସେପଟେ ଯାଇପାରନ୍ତିନି। ଅଧା କାମ ସେପଟେ ରଖିଛନ୍ତି, ଅଧା କାମ ପୁରା କମ୍ପ୍ଲିଟ୍ ମଧ୍ୟ କରିନାହାନ୍ତି। ଆଜିକି 2 ବର୍ଷ 3 ବର୍ଷ ହେଲା ସେ ଖୋଳିକିନି ରଖିଛନ୍ତି, କୌଣସି ଦୃଷ୍ଟି ଦେଉନାହାନ୍ତି ଏ କାମକୁ।
ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।